ଦେଖନ୍ତୁ କିଭଳି ଭାବରେ ଯେଉଁ ମହିଳାମାନେ ରହିଛନ୍ତି ବା ପୁରୁଷ ରହିଛନ୍ତି, ସମସ୍ତେ ଆଜି ଆସିଛନ୍ତି, ସର୍ହୁଲ ପୂଜାରେ ଯୋଗଦାନ କରିଛନ୍ତି ଏବଂ ଦେଖୁଛନ୍ତି କଳସ ହାତରେ କଳସ ଧରିକି ଆସିଛନ୍ତି ଏବଂ ସେ କଳସରେ ପାଣି ନେଇକି ଆସିଛନ୍ତି। ଏବଂ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ବହୁ ପୁରୁଣା। ଉଦିତନଗର ସାରନା ପୂଜା ସ୍ଥଳ ଯେଉଁ ରହିଛି, ଏ ସାରନା ପୂଜା ସ୍ଥଳରେ ଏଭଳି ଭାବରେ ପ୍ରତ୍ୟେକ ବର୍ଷ ଏ ସାରନା ପୂଜା ଦିନ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମେ ଏବଂ ସମସ୍ତେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ସମସ୍ତେ ସୁନ୍ଦରଗଡ଼ ଜିଲ୍ଲା କାହିଁକି, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏଠାରେ ଯେଉଁ ସାରନା ସ୍ଥଳରେ ପୂଜା କରନ୍ତି। ଏବଂ ବିଶ୍ୱାସ ରହିଛି ଯେ ନିଜର ମନସ୍କାମନା, ଯାହା ବି ଆପଣ ମନସ୍କାମନା ରଖିଥିବେ, ସେ ସମସ୍ତ ମନସ୍କାମନା ପୁରା ହେବ। ଗୋଟିଏ ପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ସିଧା ଲାଇନ୍, ଲମ୍ବା ଲାଇନ୍ରେ ସମସ୍ତେ ଆସୁଛନ୍ତି। ଅପରପକ୍ଷେ ଯେଉଁମାନେ ପୂଜା କରିସାରୁଛନ୍ତି, ଯେଉଁ ଦେବାଦେବୀଙ୍କୁ ପୂଜା କରିସାରିବା ପରେ ସେମାନେ ପୁଣି ଫେରୁଛନ୍ତି, ପ୍ରସାଦ ମଧ୍ୟ ନେଇ ଫେରୁଛନ୍ତି। ଏଇ ଯେଉଁ ନିଆରା ଦୃଶ୍ୟ ପୁରା ରାଉରକେଲା ସହରରେ ବର୍ଷକୁ ଗୋଟିଏ ଦିନ ହିଁ ମାତ୍ର ଆସିଥାଏ। ପୁରା ଭିଡ଼, ପୁରା ଖଚାଖଚ ଭିଡ଼ ରହିଥାଏ। ସମସ୍ତେ ଏହି ପୂଜାରେ ସମସ୍ତେ ସାମିଲ ହୋଇଥାନ୍ତି, ସେ ଗରିବ ହଉ, ଧନୀ ହଉ ଏବଂ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଏଠି ଉପସ୍ଥିତ ରହନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁମାନେ କମିଟିରେ ସାରନା ପୂଜା ସ୍ଥଳ ଯେଉଁମାନେ କମିଟିରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ପୂଜାଟି କ'ଣ, ଏ ବିଷୟରେ ଆମେ ଟିକେ ଜାଣିବା। ମଣିଲାଲ ବାବୁ, ଆପଣ ଦେଖିବେ ଏଇ ଯେଉଁ ପୂଜା ଯେଉଁ କରାଯାଉଛି, ଏ ପୂଜା ବର୍ଷ ଗୋଟେ ଦିନ ଆଜି ଦିନ ହିଁ କରାଯାଇଥାଏ। କେମିତି ଦେଖନ୍ତୁ, କାହିଁକି ଏ ପୂଜା କରାଯାଏ?
ଆଜିଟା ଦିନଟା ହେଉଛି ମାନେ ଚୈତ୍ର ଶୁକ୍ଳପକ୍ଷ ତୃତୀୟା। ଏଇ ତିଥିରେ ଆମର ଆଦିବାସୀ ସମାଜ ସର୍ହୁଲ ପୂଜା ବହୁତ ଧୁମଧାମରେ ମନାନ୍ତି। ଆଉ ପୁରା ଦେଶ ସାରା ଆଜିର ଗୋଟେ ଦିନରେ ସର୍ହୁଲ ପୂଜାଟା ମନାଯାଏ। ବାକି ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନେ ପାଳନ କରିଥାନ୍ତି, କିନ୍ତୁ ମୁଖ୍ୟତଃ ମାନେ ଚୈତ୍ର ଶୁକ୍ଳପକ୍ଷ ତୃତୀୟାରେ ପାଳନ କରାଯାଏ।
କାହିଁକି ଏ ପୂଜା କରାଯାଏ, କ'ଣ ପରମ୍ପରା ରହିଛି, କ'ଣ ବିଧି ରହିଛି ୟାର ପୂଜାର?
ଏଇଟା ହେଉଛି ଆପଣଙ୍କର ପ୍ରକୃତି ପର୍ବ, ଯେଉଁଟାକି ପୁରା ଆଦିବାସୀ ସମାଜ ଏଇ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି। ଆଉ ଏଇଟା ମାନେ ପ୍ରକୃତିର ପର୍ବ, ଯେଉଁଟାକି ମାନେ ପ୍ରକୃତି ଆମକୁ ଯେଉଁ ଫଳ, ନୂଆ ଫଳ, ଫୁଲ, ଫଳ, ପତ୍ର ଯେଉଁ ଦେଉଛି, ଯେଉଁଟା ଆମେ ସେବନ କରୁଛେ, ଯେଉଁଟା ଆମେ ଖାଉଛେ, ଯେଉଁଟା ଆମେ ମାନେ ୟୁଜ୍ କରୁଛେ, ଜନମାନସ ଭିତରେ ସେଟାକୁ ଯେଉଁ ଆମେ ବ୍ୟବହାରରେ ଆଣୁଛେ, ସେ ଯେଉଁ ପ୍ରକୃତି ଯେଉଁ ଜିନିଷଟା, ସେଟା ଆଜିର ଦିନରେ ଆମେ ସର୍ବପ୍ରଥମେ ଆମର ଇଷ୍ଟ ଦେବତାକୁ ଆମେ ଅର୍ପଣ କରୁ। ତାଙ୍କର ଚରଣରେ, ସାରଳା ମାଆଙ୍କର ଚରଣରେ ସେଟାକୁ ଆମେ ଅର୍ପଣ କରୁ। ତାରପରେ ସେଟାକୁ ଆମେ ବିଧିବଦ୍ଧ ଭାବରେ ସେଟାକୁ ବ୍ୟବହାର କରୁ, ପ୍ରସାଦ ରୂପରେ ସେଟାକୁ ଖାଏ, ତାରପରେ ରେଗୁଲାର ସେଟାକୁ ଆମେ ବ୍ୟବହାର କରିଥାଉ।
ପ୍ରସାଦ ଭାବରେ ଖାଇଥାନ୍ତି।
ସେଇ ଯେଉଁ ପ୍ରକ୍ରିୟାଟା ସେଇଟା ପ୍ରଥମେ ଆମେ ସେ ଯେଉଁ ଇଷ୍ଟ ଦେବତାକୁ ଯେଉଁ ଆମେ ଦଉଛେ, ସେଇଟାକୁ ଆମେ ସାରହୁଲ ମାନେ ସାରହୁଲ ପର୍ବ ହିସାବରେ ସେଟାକୁ ଆମେ ପାଳନ କରୁଛେ। ଆଉ ତାପରେ ଦ୍ୱିତୀୟ ଜିନିଷ ହେଲା, ଆଜିର ଦିନରେ ବହୁତ ବଡ଼ ଦିନ, ଯେଉଁଟାକି ଆମର ଯେଉଁ ପାହାନ ମାନେ ଆମର ଯେଉଁ ପୂଜକ ରହିଛନ୍ତି, ସେ ପାହାନ ପାହାନଙ୍କ ମାଧ୍ୟମରେ ଆଜି ସୂର୍ଯ୍ୟ ଦେବତାଙ୍କ ସହିତ ଧରତୀ ମାତାଙ୍କର ବିବାହ ରଚନା କରାଯାଏ। ଆଉ ଆମର ବିଶ୍ୱାସ ଅଛି କି ସୂର୍ଯ୍ୟ ଦେବତାଙ୍କର କିରଣ ଯେଉଁ ପର୍ଯ୍ୟନ୍ତ ଧରତୀ ପୃଷ୍ଠରେ ନ ପଡ଼ିଛି, ସେ ମାନେ ପୃଥିବୀ ପୃଷ୍ଠରେ କୌଣସି ଜିନିଷ ହେଇପାରିବନି। ଆଉ ଏଇଟା ହେଉଛି ନିରାଟ ସତ୍ୟ ଆଜ୍ଞା। ଆଉ ସେଇ ଜିନିଷଟାକୁ କାୟମ ରଖିବା ପାଇଁ ଆଜି ଆଜିର ଦିନରେ ଆମର ଯେଉଁ ପାହାନମାନଙ୍କୁ ଯେଉଁ ଆମର ମୁଖ୍ୟ ଦର୍ଜା ଦିଆହେଇଛି, ସେମାନେ ଏଇଟା ପୂଜାକୁ ସମ୍ପନ୍ନ କରିଥାନ୍ତି।
ଯଦି ଦେଖିବେ ମହିଳାମାନେ ମାନେ ଖାଲି ପାଦରେ ଆସନ୍ତି ଏବଂ କଳସ ନେଇକି ଆସନ୍ତି, ଇଏ ପରମ୍ପରା କ'ଣ?
ସମସ୍ତଙ୍କୁ ନମସ୍କାର ଆଉ ସର୍ହୁଲ ପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆମର ଖାଲି ପାଦରେ ସମସ୍ତେ ଢାଡ଼ରେ ପାଣି ଧରିକି ଆସିଥାଉ। ଆମର ରହିଛି ଜଳ ହିଁ ଜୀବନ, ଜଳ ବିନା ସୃଷ୍ଟି ବଞ୍ଚିବନି। ଆଉ ଆମେ ବିଶ୍ୱାସ କରୁ, ଆମେ ଯେଉଁ ଜଳଟା ଆମକୁ ଠାକୁର ଦେଇଛନ୍ତି, ଆମର ଧର୍ମେଶ ଚାଲାମା ଦେଇଛନ୍ତି, ପ୍ରକୃତି ଦେଇଛି, ସେ ପ୍ରକୃତିକୁ ଆମେ ଅର୍ପଣ କରୁ ଆଉ ତାଙ୍କଠାରେ ଆଶୀର୍ବାଦ କାମନା କରୁ କି ଧରତୀ ମା ଆପଣଙ୍କର ଆଶୀର୍ବାଦ ରହୁ, ଏ ଧରତୀରେ ସବୁବେଳେ ହାରାଭରା ରହୁ, ସବୁଜ ପୂର୍ଣ୍ଣ ରହୁ। ଏ ଜଳ ଆମେ ଆପଣଙ୍କୁ ଅର୍ପଣ କରୁଛୁ ଆଉ ଆଶୀର୍ବାଦ କାମନା କରୁଛୁ କି ଏ ଜଳ ବିନା ଦୁନିଆ ବଞ୍ଚିବନି, ସେମିତି ଆମେ ଆପଣଙ୍କ ଆଶୀର୍ବାଦ ବିନା ବଞ୍ଚିବୁନୁ। ଆଉ ଆଜି ସର୍ହୁଲ ପର୍ବ ଆମର ଚାରିଆଡ଼ୁ ଝାଡ଼ଖଣ୍ଡ, ବଙ୍ଗାଲ ଆଉ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଆମର ସର୍ହୁଲ ମାନିବା ପାଇଁ ସମସ୍ତେ ଆସିଛନ୍ତି। ଆଉ ଶ୍ରଦ୍ଧା, ଆଜି ଶ୍ରଦ୍ଧାରେ ଆମେ ସମସ୍ତେ ଏଠି ପୂଜା କରିବାକୁ ଆସିଛୁ। ସମସ୍ତେ ନିଜ ଘରୁ ଭକ୍ତମାନେ ତାଙ୍କର ମନୋକାମନା, ଯେଉଁଟା ତାଙ୍କର ମନୋକାମନା ଅଛି କି ସାରନାମା ସାରନା ମାଙ୍କ ଚରଣରେ ସେ ଜଳଟା ଅର୍ପଣ କଲେ ସେ ଆମକୁ ଆଶୀର୍ବାଦ ଦେବେ। ଆଉ ସେଟା ଆମେ ଏଠି ବିଶ୍ୱାସ ଆମର ଆସ୍ଥାରେ ଆମେ ପାଇପାରୁଛୁ। ଆଉ ଯେଉଁ ପୃଥିବୀର ସନ୍ତୁଳନ ବନେଇବା ପାଇଁ ଯେଉଁ ଧରିତ୍ରୀ ମା ଆଉ ସୂର୍ଯ୍ୟ ଦେବତାଙ୍କର ବିବାହ ରଚନା କରାଯାଇଛି, ଆଉ ଆମର ପୂର୍ବଜରୁ ଏଇଟା ଚାଲି ଆସୁଛି। ପ୍ରତ୍ୟେକ ଗାଁରେ ଆମେ ଏଇ ସର୍ହୁଲ ପର୍ବକୁ ପାଳନ କରିଥାଉ। ଆଉ ଆମର ବିଶ୍ୱାସ, ଆଜି ଆମର ଯେଉଁ ପାହାନ ଆଉ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ଧରତୀ ମା ଆଉ ସୂର୍ଯ୍ୟ ଦେବତାଙ୍କର ରୂପ ଦେଇକି ତାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ସମସ୍ତେ ଆସିକି ଶାଳ ଫୁଲ, ଆମର ବିଶେଷ ଆମର ବିଶ୍ୱାସ ଅଛି, ଶାଳ ଫୁଲ ଶାଳ ଗଛରେ ସାରନା ମାଙ୍କର ସ୍ଥାପନା। ଆଉ ପ୍ରକୃତିର ବିଶ୍ୱାସ କି ଶାଳ ଗଛ ଅକ୍ସିଜେନ ଦଉଛି, ଆମେ ସେଇଠୁ ବଞ୍ଚି ପାରୁଛୁ। ସେଇପାଇଁ ଠାକୁର ହିଁ ତାଙ୍କୁ କୁହାଯିବ ଯିଏ ଜୀବନ ଦେଲା, ଜଳ ଆଉ ଅକ୍ସିଜେନ, ବାୟୁ ପବନ।
ବାୟୁ ପବନ।
ସେଇଟା ଆମେ ଠାକୁର ଉପରେ ବିଶ୍ୱାସ କରୁ। ଆଉ ଆଜି ସାରହୁଲର ସମସ୍ତଙ୍କୁ ଶୁଭକାମନା, ପିଠା ମିଠା ଆଉ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଏଇ ପର୍ବରେ ବାଣ୍ଟୁଛୁ। ଆଉ ପୃଥିବୀର ସନ୍ତୁଳନ ଆଉ ସମସ୍ତେ ଏକତ୍ରିତ ହେଇକି ଏଇ ପର୍ବକୁ ପାଳନ କରୁଛୁ। ସମସ୍ତଙ୍କୁ ଆହୁରି ଥରେ ଜୟ ଧର୍ମେଶ, ନମସ୍କାର।
ଆଜ୍ଞା, ଯଦି ଦେଖିବେ ଯୋଉ ଶାଳ ଗଛ କାହିଁକି ପୂଜା କରାଯାଏ? ଶାଳ ଗଛ ଆପଣ ମୁଣ୍ଡରେ ମଧ୍ୟ ମାରିଛନ୍ତି, ମୁଣ୍ଡରେ କାହିଁ ମାରନ୍ତି ଏଇଟା?
ଆଜ୍ଞା, ଶାଳପତ୍ର ଆମର ଭଗବାନଙ୍କ ରୂପ ଅଟନ୍ତି। ଆମେ ନୂଆ ଫଳ ସବୁ ଅର୍ପଣ କରୁ ଭଗବାନ ପାଖକୁ, ଆଉ ଶାଳ ଫୁଲକୁ ଆମେ ଭଗବାନ ରୂପରେ ଗ୍ରହଣ କରୁ ଆଉ ତାକୁ ମୁଣ୍ଡରେ ଖସିକି ଉତ୍ସାହିତ ହୁଅ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ରହିଛି ସମସ୍ତେ ଆଣିଛନ୍ତି, ସମସ୍ତେ ପୂଜା କରୁଛନ୍ତି ଏବଂ ଶାଳ ଗଛକୁ ମଧ୍ୟ ପୂଜା କରାଯାଇଛି। ଆଜି ଯେହେତୁ ପୃଥିବୀ ଏବଂ ସୂର୍ଯ୍ୟଙ୍କର ବିବାହ ମଧ୍ୟ କରାଯାଏ ବୋଲି ଯାହା ପରମ୍ପରା ରହିଛି ଆଦିବାସୀମାନଙ୍କର, ଏ ପରମ୍ପରା ଆଜିର ନୁହଁ, ବହୁ ବର୍ଷ ଧରି ଧରି ପୁରୁଣା। ତେବେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା, ଯେଉଁ ବାହାର ଯେଉଁ ଦୃଶ୍ୟ ରହିଛି, ଯେଉଁ ବାହାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ମହିଳାମାନେ ଆସନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇକି ରହନ୍ତି, ଯେଉଁ ଭକ୍ତି ବିଶ୍ୱାସ, ଏ ଭକ୍ତି ଏବଂ ବିଶ୍ୱାସକୁ ପାଥେୟ କରି ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସକାଳୁ ଆସି ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ପୂଜା କରି ଯାଉଛନ୍ତି ସେମାନେ ମଧ୍ୟ ପଛକୁ ପୂଜା କରି ସାରିବା ପରେ ଏଠାରେ ଅନ୍ୟ ଯେଉଁ ରହିଛି ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରିଥାଏ। ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ଏବଂ ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହୁଛନ୍ତି, ଅପେକ୍ଷା କରି ରହୁଛନ୍ତି କେତେବେଳେ ତାଙ୍କର ପାଳି ଆସିବ, କେମିତି ଯେଉଁ ପାଣି ନେଇକି ଯେଉଁ ଆସିଛନ୍ତି, ଢାଳରେ ଯେଉଁ ପାଣି ନେଇକି ଆସିଛନ୍ତି, କଳସ ଯେଉଁ ପାଣି ନେଇକି ଆସିଛନ୍ତି, କେତେବେଳେ ତାଙ୍କର ଦେବୀ ଦେବତାଙ୍କ ଉପରେ କେତେବେଳେ ଚଢ଼େଇବେ ଏବଂ ତାଙ୍କୁ ଜଳଲାଗି କରିବେ। ଏ ପରମ୍ପରା ବହୁ ପୁରୁଣା ଏବଂ ସମସ୍ତେ ଏ ପରମ୍ପରାକୁ ପାଥେୟ କରି ସମସ୍ତେ ଆସିଛନ୍ତି। ଏବଂ ଦେଖି ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଦୃଶ୍ୟରେ କିଭଳି ଭାବରେ ସମସ୍ତ ମହିଳାମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଯଦି କହିବା ସମସ୍ତେ ଏକ ପ୍ରକାର, ସମସ୍ତେ ଏକ ହେଇଛନ୍ତି, ଧନୀ ଗରିବ ଏମିତି କିଛି ନାହିଁ, ସମସ୍ତେ ଏକ ଏବଂ ସମସ୍ତେ ଏକ ହେଇକି ହିଁ ତାଙ୍କର ସର୍ହୁଲ ପୂଜା କିଭଳି ଭାବରେ ସମ୍ପନ୍ନ ହେବ ଏ ତମାମ ଦୃଶ୍ୟକୁ ନେଇକି ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ କେବଳ ଓଡ଼ିଶା କି କେବଳ ରାଉରକେଲା କି କେବଳ ସୁନ୍ଦରଗଡ଼ ନୁହନ୍ତି, ସବୁଆଡ଼ୁ ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣକୁ ଛଡ଼ାଯାଉଛି, ଜଣଙ୍କ ପରେ ଜଣେ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି, ସମସ୍ତେ ସେଇ ବିଶ୍ୱାସ ମନରେ ଉତ୍ତମ ବିଶ୍ୱାସ ନେଇକି ଆସୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେ, କେତେ ଲାଇନରେ ଛିଡ଼ା ହେଇଥିଲେ?
हम लोग 11:30 से हैं, 11:30 से, और अभी I think 2:30 या 3 o'clock हो गया है। इतना लंबे लाइन में खड़े थे, पर ठीक है, चलेगा। दर्शन करना है तो थोड़ा बहुत तकलीफ उठाना चाहिए।
जी, आप कहाँ से आए हैं?
झिरपानी, राउरकेला से।
मन में हर साल आते हैं, इस बार
नहीं, इस साल पहली बार आए हैं वह।
कितना मजा आ रहा है, मतलब इतने इतने लोग हैं।
बहुत मज़ा आ रहा है, बहुत बहुत अच्छा लग रहा है यहाँ पे आके। पहली बार ऐसे देख रहे हैं तो बहुत और भी अच्छे से अच्छा लग रहा है।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ସେଇ ଦେବୀଙ୍କୁ ପୂଜା କରିବା ପାଇଁ ସର୍ହୁଲ ଦେବୀଙ୍କୁ ପୂଜା କରିବେ ଏବଂ ପୁରା ପରିବାର ପୁରା ବିଶ୍ୱ କିଭଳି ଭାବରେ ଶାନ୍ତି ସୁଖରେ ରହିବ ସେଥିପାଇଁ ସମସ୍ତେ କାମନା ମଧ୍ୟ କରୁଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।